ତେଣୁ କଂଗ୍ରେସର ପିସିସି ସଭାପତି କରିବା ପାଇଁ ଯେଉଁମାନେ ଯାଇଥାନ୍ତି, କିଛି ମାସ ପରେ ପିସିସି ସଭାପତିଙ୍କୁ ହଟାଇବା ପାଇଁ ବି ସେମାନେ ଯାଆନ୍ତି। ତେଣୁ ଏଇଭଳି ମାନସିକତାରେ ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ରହିବ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଏମିତି ଦୁର୍ବଳ ହେଇ ହେଇ ଚାଲିଥିବ। ଓଡ଼ିଶାରେ କଂଗ୍ରେସକୁ ବିକଳ୍ପ ଭାବରେ ଲୋକ ଚାହୁଁଥିଲେ, ସେହି ସମୟରେ ଆମେ ଯଦି ବ୍ୟବସ୍ଥିତ ଭାବରେ ଲଢ଼ିପାରିଲେ ନାହିଁ, ଏବେ ବି ଗୋଟେ ସୁଯୋଗ ଅଛି। ଗୋଟେ ସରକାର ଯାଇଛି, ଆଉ ଗୋଟେ ସରକାର କାମ କରୁଛି, ତାର ଦୋଷ ଦୁର୍ବଳତାକୁ ଆଗକୁ ନେଇକରି ଏଇ 14 ଜଣରେ ଯଦି ଆଗକୁ ଲଢ଼େଇ ଜୋରଦାର କରାଯାଇପାରିବ, ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ, ତେବେ କଂଗ୍ରେସ ପାଇଁ ଭବିଷ୍ୟତରେ ପଞ୍ଚାୟତ ନିର୍ବାଚନରୁ ହେଉ, ଆପଣଙ୍କର ଅର୍ବାନ ନିର୍ବାଚନରୁ ହେଉ, କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ନିହାତି ଭାବରେ ଜୟଦେବ ଜେନା ଯେଉଁ ପତ୍ର ଲେଖିଛନ୍ତି ବୋଲି ଆପଣ କହୁଛନ୍ତି, ତାହାର ଆବଶ୍ୟକତା ଥିଲା। କାରଣ କଂଗ୍ରେସ ଜାତୀୟ ନେତୃତ୍ୱ ଏଆଇସିସି ଏତେ ବିଳମ୍ବ କରିବାର ଆବଶ୍ୟକତା କ'ଣ? ତୁମେ ଯେତେବେଳେ ପିସିସିକୁ ଭାଙ୍ଗି ସାରିଲଣି, ବର୍ତ୍ତମାନ ପିସିସି, ଡିସିସି ସମସ୍ତ ଖିନଭିନ କାମ ଚଳାରେ ଚାଲିଛି। ତେଣୁ କାମ ଚଳାରେ କେତେ ଦିନ ଗୋଟେ ଜାତୀୟ ଦଳର ରାଜ୍ୟ ଶାଖା ଚାଲିବ? ତେଣୁ ସିଏ ଯେଉଁ ପତ୍ର ଲେଖିଛନ୍ତି, ନିହାତି ଭାବରେ ପିସିସି ସଭାପତି ଗୋଟିଏ ଲୋକ ଆଗ ନିଯୁକ୍ତି କଲା ପରେ ତାପରେ ରାଜ୍ୟଟା ବ୍ୟବସ୍ଥିତ ହେବ। ରାଜ୍ୟ ଜିଲ୍ଲା ସଭାପତି ନିଯୁକ୍ତ ହେବେ, ରାଜ୍ୟ କମିଟି ଗଠନ ହେବ, ସେ ପୁଣି ସମୟ ଲାଗିବ। ଆପଣ ବର୍ତ୍ତମାନ ଯଦି ସଭାପତି ନିଯୁକ୍ତ କରିବା ପାଇଁ ଏତେ ସମୟ ନେଉଛନ୍ତି, ତାହେଲେ ଗୋଟେ କମିଟି ଗଠନ କରିବା ପାଇଁ ଆଉ 2 ମାସ ଟାଇମ୍ ନେଇଯିବେ। କାରଣ ଗତ ଥର ଦେଖିଥିବେ, କମିଟି ଗଠନ ହେବା ପାଇଁ 2 ମାସ, ଅଢ଼େଇ ମାସ ପାଖାପାଖି ସମୟ ଲାଗିଗଲା। ତେଣୁ ଏଭଳି ହେବା ଉଚିତ ନୁହଁ। କଂଗ୍ରେସ ଯେତେବେଳେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, କଂଗ୍ରେସ ଯେତେବେଳେ ଲୋକ ଓଡ଼ିଶାରେ କଂଗ୍ରେସକୁ ବିକଳ୍ପ ଭାବରେ ଲୋକ ଚାହୁଁଥିଲେ, ସେହି ସମୟରେ ଆମେ ଯଦି ବ୍ୟବସ୍ଥିତ ଭାବରେ ଲଢ଼ିପାରିଲେ ନାହିଁ, ଏବେ ବି ଗୋଟେ ସୁଯୋଗ ଅଛି। ଗୋଟେ ସରକାର ଯାଇଛି, ଆଉ ଗୋଟେ ସରକାର କାମ କରୁଛି, ତାର ଦୋଷ ଦୁର୍ବଳତାକୁ ଆଗକୁ ନେଇକରି ଏଇ 14 ଜଣରେ ଯଦି ଆଗକୁ ଲଢ଼େଇ ଜୋରଦାର କରାଯାଇପାରିବ, ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ, ତେବେ କଂଗ୍ରେସ ପାଇଁ ଭବିଷ୍ୟତରେ ପଞ୍ଚାୟତ ନିର୍ବାଚନରୁ ହେଉ, ଆପଣଙ୍କର ଅର୍ବାନ ନିର୍ବାଚନରୁ ହେଉ, କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ତେଣୁ ତୁରନ୍ତ ସଭାପତି ନିଯୁକ୍ତି ହେବା ଆବଶ୍ୟକତା ଅଛି। ଏବେ ସଭାପତିଙ୍କ ନାମ ଭାବରେ ଆପଣ ଶ୍ରୀକାନ୍ତ ଜେନାଙ୍କ ନାଁ ଶୁଣାଯାଉଛି, ଭକ୍ତ ଦାସଙ୍କ ନାଁ ଶୁଣାଯାଉଛି, ଆପଣଙ୍କ ସପ୍ତଗିରି ଉଲାକାଙ୍କ ନାମ ଶୁଣାଯାଉଛି, ମୋକିମଙ୍କ ନାଁ ଶୁଣାଯାଉଛି, ତାରା ବାହିନୀପତିଙ୍କ ନାଁ ବି ଶୁଣାଯାଉଛି। ତେଣୁ ଅନେକ ଲୋକଙ୍କ ନାଁ ଶୁଣାଯାଉଛି। ବର୍ତ୍ତମାନ ସେଭଳି ଜଣେ ଲୋକ ଦରକାର ବା ଏଭଳି ଏକ ଫର୍ମୁଲା ଦରକାର। ଜଣେ ଲୋକ ହେଲେ ହେବ ନାହିଁ, ଟିମ୍ ଏଫର୍ଟ ହେବା ଦରକାର। ତେଣୁ ସେଇଭଳି ଗୋଟେ ଫର୍ମୁଲା କରିକିରି ଜଣକୁ ସଭାପତି କରିକିରି ଆଉ କିଛି ଲୋକଙ୍କୁ ଯଦି କାର୍ଯ୍ୟକାରୀ ସଭାପତି, ବରିଷ୍ଠ ସଭାପତି, ବରିଷ୍ଠ ନେତାଙ୍କୁ କରିକିରି ଯଦି ସେମିତି ଗୋଟେ କିଛି ବଳିଷ୍ଠ ଫର୍ମୁଲାରେ କଂଗ୍ରେସ ଆସେ, ହଁ, କାରଣ ଯେଉଁ ନେତା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ, କାରଣ କଂଗ୍ରେସରେ ଅନେକ ସମୟରେ ଗୋଷ୍ଠୀ ବିବାଦଟା ପଦାରେ ପଡ଼େ। ତେଣୁ କଂଗ୍ରେସର ପିସିସି ସଭାପତି କରିବା ପାଇଁ ଯେଉଁମାନେ ଯାଇଥାନ୍ତି, କିଛି ମାସ ପରେ ପିସିସି ସଭାପତିଙ୍କୁ ହଟାଇବା ପାଇଁ ବି ସେମାନେ ଯାଆନ୍ତି। ତେଣୁ ଏଇଭଳି ମାନସିକତାରେ ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ରହିବ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଏମିତି ଦୁର୍ବଳ ହେଇ ହେଇ ଚାଲିଥିବ। ନାଇଁ, ମାନସ ଚୌଧୁରୀଙ୍କ ନାଁଟା ସଭାପତିରେ ଶୁଣାଯାଉନାହିଁ। ସଭାପତି ପାଇଁ ଆପଣ ପ୍ରାଥମିକ ଭିତ୍ତିରେ ଜଣେ ଯୁବ ଫେସ୍ ଭାବରେ ସପ୍ତଗିରି ଉଲାକାଙ୍କ ନାଁ ଶୁଣାଯାଉଛି। ଆଉ ଜଣେ ବଳିଷ୍ଠ ସଂଗଠକ ହିସାବରେ ଆପଣଙ୍କର ଭକ୍ତ ଦାସ, ଶ୍ରୀକାନ୍ତ ଜେନାଙ୍କ ଭଳି ଅଭିଜ୍ଞ ନେତାଙ୍କ ନାଁ ଶୁଣାଯାଉଛି। ଏତେ ବଡ଼ ବଡ଼ ନେତା ଥାଉ ଥାଉ, ହଁ, ତାପରେ ମୁଁ ଭାବୁଛି ଏବେ ଯେଉଁ ବର୍ତ୍ତମାନ ଦଳ ଯାହା ସ୍ଥିତିରେ ଅଛି, ଆଗକୁ ଯାହା ସମୟ ରହିଛି, ସେଭଳି ଜଣେ ଗ୍ରହଣୀୟ ନେତା, ହଁ, ଯାହାକୁ କି ସମସ୍ତେ ଗ୍ରହଣ କରିପାରିବେ, ସେଭଳି ଜଣେ ନେତାଙ୍କୁ ନିଶ୍ଚିତ ଭାବରେ ଏଆଇସିସି, ପିସିସି ସଭାପତି କରିବା ଆବଶ୍ୟକତା ଅଛି। ନହେଲେ ଦଳ ଆଗକୁ ଆହୁରି ଧସେଇ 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 ତଳକୁ ଚାଲିଯିବ।